ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଧାରାବାହିକ କୃଷ୍ଣ ଅବତାରର ଚତୁର୍ଥ ଭାଗ, ମା ଦେଖିଲେ ବିଶ୍ୱରୂପ। ପରିବେଷଣ ପରଶୁରାମ ବେହେରା। ପୂର୍ବରୁ ଆମେ ଶୁଣିଥିଲେ, ବନ୍ଦୀଗୃହରେ ଜନ୍ମ ନେଇ ଭଗବାନ କୃଷ୍ଣ ଗୋପନରେ ଗୋପପୁରକୁ ଚାଲିଗଲେ। ସେଠାରେ ତାଙ୍କୁ ନିଧନ କରିବା ନିମନ୍ତେ ରାକ୍ଷସ ରାଜା କଂସ ବିଭିନ୍ନ ପ୍ରକାର ଦୁଷ୍ଟ ରାକ୍ଷସମାନଙ୍କୁ ପ୍ରେରଣ କଲା। ମାତ୍ର ସେମାନେ ସମସ୍ତେ ଶିଶୁ କୃଷ୍ଣଙ୍କ ଦ୍ୱାରା ନିହତ ହେଲେ। ଏମିତି ଭାବରେ ନନ୍ଦ ଘରେ କୃଷ୍ଣଙ୍କୁ ବର୍ଷେ ପୂରିଲା। ନନ୍ଦ ଓ ଯଶୋଦାଙ୍କ ଦ୍ୱାରା ସେ ଅତି ଆଦର ଯତ୍ନରେ ପରିପାଳିତ ହେଉଥାନ୍ତି। ଦିନେ ମା ଯଶୋଦା ଦହି ବୁଲାଉଥାନ୍ତି ଓ ଲବଣୀ ବାହାର କରୁଥାନ୍ତି। ସେତେବେଳକୁ କୃଷ୍ଣ ଆଣ୍ଠେଇ ଆଣ୍ଠେଇ ଚାଲୁଥାନ୍ତି ଓ ଅଳ୍ପ ଅଳ୍ପ ଠିଆ ହେଉଥାନ୍ତି। ଏତିକି ବେଳେ କୃଷ୍ଣ ଯଶୋଦା ମାଙ୍କ ପାଖକୁ ଧୀରେ ଧୀରେ ଆସିଲେ। କୃଷ୍ଣଙ୍କୁ ଦେଖି ଯଶୋଦା ସ୍ନେହର ସହ କୋଳକୁ ଟାଣିନେଲେ। ଅଳ୍ପ ଦୂରରେ ପିତା ନନ୍ଦ ସେମାନଙ୍କୁ ଚାହିଁ ମୁରୁକି ମୁରୁକି ହସୁଥାନ୍ତି। ଯଶୋଦା ଦେଖିଲେ କୃଷ୍ଣଙ୍କ ହାତ ଗୋଡ଼ରେ କାଦୁଅ ଲାଗିଛି। ଯଶୋଦା ବ୍ୟସ୍ତ ହୋଇ ସେ ସବୁକୁ ସଫା କରିବାରେ ଲାଗିଲେ। ଶେଷରେ ଦେଖିଲା ବେଳକୁ କୃଷ୍ଣଙ୍କ ପାଟିରେ ଅଛି ପାଟିଏ ମାଟି। ଯଶୋଦା ପାଟି କରି ଉଠିଲେ, ଆରେ ଦେଖେଇଲୁ, ତୋ ପାଟିରେ କ'ଣ ପୂରେଇଛୁ? ପାଟି ଖୋଲ, ପାଟି ଖୋଲ, ଦେଖେଁ ତୋ ପାଟିରେ କ'ଣ ଅଛି। ଏ କଥା ଶୁଣି କୃଷ୍ଣ ଟିକେ ହସିଦେଲେ। ତାପରେ ସେ ମାଙ୍କୁ ପାଟି ଖୋଲି ଦେଖେଇଦେଲେ। ଯଶୋଦା ମା ପୁଅର ପାଟି ଭିତରକୁ ଚାହିଁ ଦେଇ ହତବାକ ହୋଇଗଲେ। କୃଷ୍ଣଙ୍କ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିପାରୁଥିଲେ। ସେଥିମଧ୍ୟରେ ସେ ଦେଖୁଥିଲେ ସମଗ୍ର ପୃଥିବୀକୁ। ପୃଥିବୀ ପୃଷ୍ଠରେ ସେ ଗୋପନଗରୀର ଦୃଶ୍ୟ ବି ଦେଖିପାରୁଥିଲେ। କେବଳ ସେତିକି ନୁହେଁ, ସେ ତାଙ୍କ ଘର ମଧ୍ୟରେ ନିଜକୁ ଓ କୃଷ୍ଣଙ୍କୁ ବି ପୁଅର ପାଟି ଭିତରେ ଦେଖିପାରୁଥିଲେ। ଏ ଦୃଶ୍ୟ ଦେଖୁ ଦେଖୁ ମା ଯଶୋଦା ଅଚେତନ ପ୍ରାୟ ହୋଇ ଆଖି ବୁଜିଦେଲେ ଓ ହାତ ଯୋଡ଼ି ପ୍ରଣାମ ଜଣାଇଲେ। ଆଖି ଖୋଲିଲା ବେଳକୁ ଦେଖିଲେ କୃଷ୍ଣଙ୍କ ପାଟିରେ କିଛି ନାହିଁ, ସେ ଖାଲି ମୁରୁକି ମୁରୁକି ହସୁଥାନ୍ତି। ଆଉ ଦିନକର କଥା, କୃଷ୍ଣଙ୍କ ଚଗଲାମି ଦିନକୁ ଦିନ ବଢିବାରେ ଲାଗିଥାଏ। ଦିନେ ମା ଯଶୋଦା ଏଥିପାଇଁ ଖୁବ୍ ବିରକ୍ତ ହୋଇ ଉଠିଲେ। କହିଲେ, କୃଷ୍ଣ, ତୋର ଦୁଷ୍ଟାମି ଯୋଗୁଁ ମୁଁ ଟିକେ ଶାନ୍ତିରେ ରହିପାରୁନି। ଚାଲ, ଆଜି ତତେ ଘର ଭିତରେ ଦିନସାରା ବନ୍ଦୀ କରି ରଖିବି ଯେ ଆଉ କୁଆଡ଼େ ବାହାରକୁ ଯାଇପାରିବୁନି, ଯାହା ଫଳରେ ମୁଁ ଟିକେ ନିଶ୍ଚିନ୍ତ ହୋଇ ଅନ୍ୟାନ୍ୟ କାମ କରିପାରିବି। ଆଉ ତତେ ଖୋଜିଲେ ଆମ ଘର ଭିତରେ ହିଁ ପାଇବି। ଏ କଥା ଶୁଣି କୃଷ୍ଣ ଟିକେ ହସିଲେ। ଏହାପରେ ମା ଯଶୋଦା ଏକ ମଜବୁତ ରସି ଆଣି କୃଷ୍ଣଙ୍କ ଅଣ୍ଟାକୁ ବାନ୍ଧି ଆର ମୁଣ୍ଡଟି ଗୋଟିଏ ବଡ଼ ପଥର ପେଷା ଦେହରେ ଭିଡ଼ି କରି ବାନ୍ଧିଦେଲେ। ତାପରେ ସେ ତାଙ୍କର ନିଜ କାମରେ ଚାଲିଗଲେ। କିଛି ସମୟ ପରେ ଶିଶୁ କୃଷ୍ଣ ଖୁବ୍ ବିରକ୍ତ ଅନୁଭବ କଲେ। ସେ ବାହାରକୁ ଯିବାକୁ ଉଚ୍ଛନ୍ନ ହୋଇ ଉଠିଲେ। ଏଣୁ ସେ ଆଣ୍ଠେଇ ଆଣ୍ଠେଇ ଆଗକୁ ଚାଲିଲେ। ଏଣେ ସେ ତ ପଥର ପେଷାରେ ବନ୍ଧା ହେଇଛନ୍ତି। ଏଣୁ ସେ ସେଇ ଓଜନିଆ ପେଷାକୁ ବି ଟାଣି ଟାଣି ବାହାରକୁ ବାହାରି ଆସିଲେ। ଦେଖିଲେ ରାସ୍ତାରେ କେହି କୁଆଡ଼େ ନାହାନ୍ତି। ଏଣୁ ସେ ସେଇ ପଥର ପେଷାକୁ ଟାଣି ଟାଣି ଆଗକୁ ଚାଲିଲେ। ଏଣେ ଯଶୋଦା ମା ଘରକୁ ଫେରି କୃଷ୍ଣଙ୍କୁ ନ ଦେଖି ବ୍ୟାକୁଳ ହୋଇ ଉଠିଲେ। କୁଆଡ଼େ ଗଲା କୃଷ୍ଣ? ତାଙ୍କର ଏକଇର ବଳା ବିଶିକେଶନ କୁଆଡ଼େ ଗଲା? ସେ ତ ନାହିଁ। ତା ସହିତ ସେ ବନ୍ଧା ହେଇଥିବା ବିଶାଳ ପଥର ପେଷା ବି ନାହିଁ। ଯଶୋଦା ବ୍ୟସ୍ତ ବିବ୍ରତ ହୋଇ ଏଣେ ତେଣେ ଖୋଜି ରାସ୍ତାକୁ ଧାଇଁ ଆସି ଦେଖନ୍ତି ତ ସେ ପଥର ପେଷାର ଘୋଷରା ଚିହ୍ନ ପଡ଼ିଛି। ସେ ସେଇ ଚିହ୍ନକୁ ଅନୁସରଣ କରି ରାସ୍ତା ଉପରେ ତାଙ୍କୁ ଖୋଜି ଖୋଜି ଚାଲିଲେ। ଏଣେ କୃଷ୍ଣ ରାସ୍ତାରେ ଯାଉଁ ଯାଉଁ ଜଙ୍ଗଲ ପଥ ପଡ଼ିଲା। ସେ ବାଟରେ ଦୁଇଟି ବିଶାଳକାୟ ଗଛ ପାଖାପାଖି ଠିଆ ହୋଇଥିଲା। ସେ ସେଇ ଦୁଇ ଗଛର ମଝିରେ ଅଣଓସାରିଆ ରାସ୍ତା ଦେଇ ଆଗକୁ ଗଲେ। ମାତ୍ର ସେଇ ବାଟରେ ବିରାଟ ପଥର ପେଷାଟି ଯାଇ ନପାରି ଅଟକିଲା। ସେଇଠି ତ କୃଷ୍ଣଙ୍କ ଅଣ୍ଟାରେ ତ ବନ୍ଧା ହୋଇଛି। ତାକୁ କୃଷ୍ଣ ଖୁବ୍ ଜୋରରେ ଟାଣିବାକୁ ଲାଗିଲେ। ବଡ଼ ଆଶ୍ଚର୍ଯ୍ୟର କଥା, କୃଷ୍ଣଙ୍କ ଶକ୍ତି ଆଗରେ ଗଛ ଦୁଇଟି ହାର ମାନିଲେ। ଚାହୁଁ ଚାହୁଁ ଦୁଇଟି ଯାକ ବିଶାଳକାୟ ଗଛ ଉପୁଡ଼ି ପଡ଼ି ଶୋଇପଡ଼ିଲେ। ଠିକ୍ ଏତିକି ବେଳେ ମା ଯଶୋଦା କୃଷ୍ଣଙ୍କୁ ଖୋଜି ଖୋଜି ଆସି ସେଇଠାରେ ପହଞ୍ଚିଲେ। ସେ ଏ ଘଟଣା ଦେଖି କୃଷ୍ଣ କୃଷ୍ଣ ବୋଲି ବିକଳ ଚିତ୍କାର କରି ତାଙ୍କ ପାଖକୁ ଧାଇଁ ଆସିଲେ। ସେ କୃଷ୍ଣଙ୍କୁ କୋଳେଇ ନେଇ ସଙ୍ଗେ ସଙ୍ଗେ ତାଙ୍କ ଅଣ୍ଟାରୁ ଦଉଡ଼ି ଖୋଲିଦେଲେ ଓ ସ୍ନେହରେ ବୋକ ଦେବାକୁ ଲାଗିଲେ। କୃଷ୍ଣଙ୍କୁ ଅକ୍ଷତ ଅବସ୍ଥାରେ ପାଇ ତାଙ୍କ ଆଖିରୁ ଧାର ଧାର ଆନନ୍ଦର ଅଶ୍ରୁ ଗଡ଼ି ଆସୁଥାଏ। ସେତେବେଳକୁ ଗୋପନଗରୀର ଅନେକ ନର ନାରୀ ଯଶୋଦାକୁ ଅନୁସରଣ କରି ସେଠାରେ। ଏଇ ଦୁଇଟି ଯାକ ବିଶାଳ ଗଛ ହଉଛନ୍ତି ଦୁଇ ଜଣ ଦେବପୁରୁଷ। ସେମାନେ ସ୍ୱର୍ଗପୁରରୁ ଅଭିଶାପ ପାଇ ଦୁଇଟି ଗଛ ରୂପରେ ଜନ୍ମ ନେଇଥିଲେ। ସେମାନଙ୍କ ନାଁ ହେଉଛି ଯାମଳା, ଅର୍ଜୁନ। କୃଷ୍ଣଙ୍କ ଦ୍ୱାରା ସେମାନେ ଶାପମୁକ୍ତ ହୋଇ ପୁଣି ସେମାନେ ସ୍ୱଦେହରେ ସ୍ୱର୍ଗକୁ ଫେରିଗଲେ। ଏହାପରେ ମା ଯଶୋଦାଙ୍କ ସହିତ ଗୋକୁଳର ସମସ୍ତ ନରନାରୀ କୃଷ୍ଣଙ୍କୁ ସାଙ୍ଗରେ ନେଇ ଘରକୁ ଫେରିଲେ। କୃଷ୍ଣଙ୍କୁ ସାଙ୍ଗରେ ନେଇ ଘରକୁ ଫେରିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।